ଜମ୍ମୁ କାଶ୍ମୀରର ପୁଲୱାମାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ଏନ୍କାଉଣ୍ଟରରେ ଲସ୍କରର 4 ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଏନ୍କାଉଣ୍ଟର ସ୍ଥଳରୁ ବିସ୍ଫୋରକ ଓ ବନ୍ଧୁକ ଜବତ ହୋଇଛି। 28 ଓ 29 ମାର୍ଚ୍ଚରେ ବି ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 6 ଆତଙ୍କବାଦୀ ପ୍ରାଣ ହରାଇଥିଲେ। 28 ତାରିଖରେ ସୋପିଆନ ଓ କୁପୱାଡ଼ା ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଏନ୍କାଉଣ୍ଟରରେ 4 ଜଣ ଆତଙ୍କବାଦୀ ପ୍ରାଣ ହରାଇଥିଲେ। ଘାଟିରେ ଦୀର୍ଘଦିନ ହେଲା ଅପରେସନ ଅଲଆଉଟ୍ ଚାଲିଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଏହି ଅପରେସନକୁ ଜୋରଦାର କରାଯାଇଛି।
ہے یوٗت چھُ یِوان۔
یا کٲم خانہ۔
ہے یوٗت چھُ یِوان۔